ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ଲୁଣ ହେଇଯାଇଥିବ।
ଯା, ଆଜି କ'ଣ ଖାଇବା ହେଇଛି?
ଲୁଣ ହେଇଯାଉଛି।
ହଁ, କ'ଣ ଖାଇବା ହେଇଛି?
ହଁ, ମାଛ, ଚିକେନ, ଛତୁ।
ମାଛ, ଚିକେନ, ଛତୁ। ଏରେ ପୁଅ।
ଆଉ
ହଁ, ସତେ ନା କଣ? ମାଛ କୋଉଠି ହେଲା, ଚିକେନ କୋଉଠି ଆଣିଲା କି ଛତୁ କୋଉଠି? କ'ଣ ତମ କ'ଣ?
ଥିଲା ବା କୋଉଠି?
ହଁ।
ଆଇଲା ତାର ଗୋଡ଼ ଥିଲା।
ତମେ ମଣିଷ ଭଳିଆ କଥାବାର୍ତ୍ତା କରୁଛ ନା ଅମଣିଷ ଭଳିଆ କଥାବାର୍ତ୍ତା କରୁଛ, ମୁଁ ଜାଣିପାରୁନି। ମାଛ, ଚିକେନ, ଛତୁ ହେଇଛି।
ଦେହ ମୋର ଗୋଡ଼ ଅଛି ବା।
ହୁଁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏକ ବେପାରରୁ ସାଙ୍ଗେ ସାଙ୍ଗେ ଆସିଲି। ଆଜି 2:30 ହେଲାଣି। ମୁଁ ତାକୁ ପଚାରୁଛି କ'ଣ ଖାଇବା ହେଇଛି, ନା ମାଛ ହେଇଛି, ଚିକେନ ହେଇଛି, ଛତୁ ହେଇଛି। ହଁ, ଏ ଚାଲିଲେ କ'ଣ ହେଇଛି ଦେଖିବା। ହଁ, ଏ ତ ଅନ୍ଧାର ହେଇଛି ଦୋକାନ ଘର ଭିତରେ। ଦହିବରା ତ ବଳିଥିଲା, ନେଇକି ଖାଉଛି ଦେଖ।
ମତେ ଦି ଚାରିଟା ନେଇ ମାଛ ନେଇଛି।
ଏ ସତରେ ପୋହଡ଼ା ମାଛ ବୋଧେ ନା କ'ଣ?
ଆଜ୍ଞା।
ମାଛ ଛଣା ଚାଲିଛି ଏପଟେ।
ହେଇଗଲାଣି।
ହଁ।
ହେଇଗଲାଣି, ବାହାର କରିବି।
ଆଉ ଚିକେନ କାଇଁ?
ଚିକେନ ସେପଟକୁ ନେଇଗଲାଣି ବା।
ଆରେ, ମାଛ କେତେ ପଇସା? ଚିକେନ କେତେ ଆଣିଛି? ମାଛ କେତେ ଆଣିଛି?
ମାଛ 1.5 କିଲୋ, ଚିକେନ କିଲୋ।
ଆଉ ମଣିଷ ନା ଅମଣିଷ? ପଇସା ସେ ଥୋଇଥିଲି ବୋଧେ, ନେଇଯାଇଛି ବୋଧେ ନା ନେଇ?
ପଇସା କଣ? ପଇସା ନଉଛନ୍ତି କଣ?
ଅମିତିକି ପଚାରିଲେ ଜଣା ପଡ଼ିବ।
ନୋଟ।
ଅମିତି କୁଆଡ଼େ ଗଲା?
ଅମିତି ତମ ସାଙ୍ଗେ ଯାଇଥିଲା ପା।
ହୁଁ।
ଆଜିକାଲି କେହି ପଇସା ନଉନାହାନ୍ତି, ନୋଟ ନଉଛନ୍ତି।
ଦେଖ ସାଙ୍ଗମାନେ, ମାନେ ପଇସା ପାଖରେ ରହିଲେ ଏମିତିଆ ସବୁ ଖର୍ଚ୍ଚ, ବାଜ୍ୟ ଖର୍ଚ୍ଚ ହେଉଛି। ମାନେ ମାଛ ହେଇଛି, ଚିକେନ ହେଇଛି, କଣ?
ଖାଇବନି।
ଛତୁ ହେଇଛି।
ଖାଇବନି।
ଆଉ ତୁ ଯା କ'ଣ କରୁଛୁ?
ମତେ ଭୋକ କଲାଣି, ନିଆଁ ଲାଗିଗଲାଣି ପେଟ ଭିତରେ। ଆଜ୍ଞା ମା।
ହଁ?
ପେଜ ଗଳା ହେଇଛି, ସେଠି ଥୁଆ ହେଇଛି, ନେଇଯିବ ତମେ, ନେଇଯାଅ। ଶୁଭୁନି କଣଟା କହୁଛ?
ମା।
କଣ?
ଏରେ ପୁଅ।
ଭୋକ କଲାଣି।
ଭୋକ ହେଲାଣି।
କହିଲୁନି, ମୁଁ ନେଇକି ଢାବା ଟିକେ ଯାଇଥାନ୍ତି।
ଚିକେନ କୋଉଠୁ ଆଣିଥିଲ ଯାଇକି? ଚିକେନ କୋଉଠୁ ଆଣିଥିଲ ଯାଇକି?
ନିଅ, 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 ନିଅ।
ଚିକେନ କୋଉଠି ଆଣିକିରି ଯାଇକି?
ହଁ ପା, ଯାଇକି ଗୋବିନ୍ଦପୁରଠୁ ଆଣିଲି।
ପଇସା କିଏ ଦେଲା?
ପଇସା ତମ ନାଁ କହିକି ନେଇ ଆଇଲି।
ମୋ ନାଁ କହିକି ନେଇଯାଇଛୁ?
ହଁ।
କାଇଁ ମତେ ତ ଜଣେଇନୁ ଆଇଲା?
ମୋର ଆଉ ମନେ ନାହିଁ।
ମତେ ବି ଦେଖା କରୁନୁ ତ ନାଇଁ ବାପା ଚିକେନ ନେଇକି ଯାଉଛି ବୋଲି।
ମୁଁ ଗଲି ଗାଡ଼ି ନେଇକି, ମୁଁ କହିଲି ଯାଉଛି ବୁଲିକି ଆସିବି ବୋଲି, ଚିକେନ ନେଇକି ପଳେଇ ଆଇଲି ଆଉ।
ମାଛଟା ମାମା ରଖିଦେଇଛୁ, ଚିକେନ ନେଇକି ଯାଇଛୁ ନା? ଚିକେନ କେତେ ଆଣିଥିଲୁ?
ଚିକେନ କିଲେ ବା।
କିଲେ?
ହଁ।
ତୋ ମାମା କହୁଛି ମୁଁ ମାଛ 1.5 କିଲୋ ରଖିଛି। ପୁଅ, ଚିକେନ କିଲୋ କେତେ, ମାଛ 1.5 କିଲୋ କେତେ ପଇସା?
ଚିକେନ କିଲୋ ତ 230 ଟଙ୍କା।
230। ମାଛ କେତେ? ମାଛ କେତେ?
120।
ଟଙ୍କା କିଲୋ? କଣ ମାଛ କିଲୋ 100 ଗିଳି ଦଉଛି ବୋପା।
ମତେ ଗୋଟେ ମତେ।
ତୋ ଭଉଣୀ ଜଇଁ ତ ମାଛ କିଲୋ 120 ଟଙ୍କା ଦେଇଦେଇଛି। ଚାଲ ଖାଇବା ଚାଲ, ଭୋକ ଯାହା ହେଇଛି। କିଏ?
ବାରିପଦା ବସ।
ଆଚ୍ଛା, ଆସିଥିବ କିଏ ଲୋକ ସବୁ ଆସିଥିବ ଆଉ। ହଉ, ଚାଲ ଚାଲ ଖାଇବା ଚାଲ ଚାଲ।
ବସ ପୁଣି।
ହଁ।
ଡବଲ ବସ।
ହଁ, ଚାଲ ଚାଲ ଖାଇବା ଚାଲ।
ତାପରେ ଲୋକ ଶୋଇଛନ୍ତି।
ଭୋକ ଲାଗି, ଭୋକ ହେଇନି?
ହାୟ ହାୟ କରୁଛି।
ଭୋକ ହେଇନି? ଚାଲ, କ'ଣ ହେଇଛି ଖାଇବା ଚାଲ। ସାଙ୍ଗମାନେ, ଖାଇବା ଆଜି ସବୁ ମାନେ ବର୍ବାଦ ହେଇଯାଇଛି ମୋର। ଲିଜା ଆଜି ସବୁ ବର୍ବାଦ କରିଦେଇଛି। ମା ପୁଅ ମିଶିକି ଆଜି ସବୁ ବର୍ବାଦ। ପଇସା ଥୋଇକି ଯାଇଥିଲି, ତାକୁ ନେଇ ମାଛ ଆଣି, ଚିକେନ ଆଣି, ଏବେ କ'ଣ କହୁଛି ଛତୁ ଆଣିଛି। ଆଉ ଖାଇବା ଭୋକ ବି ହେଲାଣି। ସେ କ'ଣ ହେଇଛି ଆଗ ପେଟ ଥଣ୍ଡା ସହିଲେ ତାପରେ ଯେଉଁ କଥା। ଝିଅ, ଖାଇବା ରେଡ଼ି? ଆଉ ଆଜି ମାମା ମାଛ, ଚିକେନ, ଛତୁ ସବୁ ନେଇଯାଇଛି ଆଉ ନା? ହଁ। ନାଇଁ, ପଇସା ପାଖରେ ପଇଲେ କହିବ ମୁଁ ପୃଥିବୀଟାକୁ କିଣି ଆଣିବି। ମା ପୁଅ ଝିଅ।
ମାମା କଣ ଆଇଁଷ ଖାଇବ ନା?
ମାମା ଆଇଁଷ ଖାଇବନି ଆଉ ଚିକେନ ପାଇଁ ବରାଦ କରିଦେବ, ମାଛ ପାଇଁ ବରାଦ କରିଦେବ, ଆଉ ଛତୁ ବରାଦ କରିଦେଇଛି ନା?
ଛତୁ ମାମା ଖାଇବ।
ସବୁ ବରାଦ କରିଦେଉଛି। ଚାଲ, ଏ ତ ଅନ୍ଧାର ହେଇଛି, ବର୍ଷା ପ୍ରବଳ ଜୋରେ ଆଇଲାଣି। ଆଗ ଭୋକ ହେଲାଣି, ଆଉ ଖିଆ ପିଆ କରେ, ତାପରେ ଦେଖିବା ଯେଉଁ କଥା ଗୋଟେ କ'ଣ ଶିଖ। ସାଙ୍ଗମାନେ, 3ଟା ବାଜିଲାଣି ଆସିକି, ଖାଇବା ଭୋକ ହେଲାଣି। ଦେଖନ୍ତୁ ଚିକେନ, ଦୁଇଟା ଚିକେନ ବାଢ଼ୁଛନ୍ତି। ସେଠୁ ଝିଅ ମୋର ବହିଛି। ସତ କଥା ସେ କହିଲା ଚିକେନ ଚିକେନ ହେଇଛି। ମୁଁ କହିଲି କେତେବେଳେ କହୁଛି ନା, ଆସିକି ଏପଟେ ଦେଖିଲା ବେଳକୁ ଚିକେନ ସତରେ ହେଇଛି।
ଆଗ ଚିକେନ।
ମାନେ ଆଜି ବୋଧେ ବର୍ବାଦ କରିଦେଲ ମା ପୁଅ ମିଶିକି। ହଁ।
ତୋ ବାପା ସେ ଭାତ ସେଠି ଲୁଣ ଲଙ୍କା ଅଛି ଦେଇଦେବୁ।
ଆଚ୍ଛା, ଆମ ପଇସା ଗୁଡ଼ା ଥୋଇଦେବ। ମୁଁ ଭାତ ଲୁଣ ଲଙ୍କା ଖାଇଦେଉଛି, ତମ ପଇସା ଗୁଡ଼ା ପରେ ଥୋଇଦେବ ଆଜି।
ପଇସା ଆମେ ଦେଇନୁ, ନୋଟ ଦେଇଛୁ।
ହେଲା, ସେଇ ନୋଟ ତକ ଥୋଇ ଦେଇଥିବ।
ନାଇଁ।
କାଇଁ ତମେ
ସଉଦା ଆଣିଲା ବେଳକୁ ପଇସା ନୋଟ ଥୋଇ ଦେଇଥିବ।
ଖା ଖା।
ମୁଁ କିଛି କହିନି, ମତେ କିଛି କୁହ।
କହୁଛି।
ବାଛୁରୀ ଯାକ ଖାଉନୁ ତ।
ମତେ ମାମା ଯାହା କହିଲା ମୁଁ ସେୟା କଲି।
କହିଲା ମୁଁ ଥୋଇଦେ ଲୁଣ ଲଙ୍କା। ହଁ, ଲୁଣ ଲଙ୍କାରେ ଖାଇଦେଉଛି, ମୋର ଦରକାର ନାହିଁ, ଯା।
ତ ପୁଅ ସେ ତ ଡାଲାରେ ଲୁଣ ଲଙ୍କା।
ହଁ, ଲୁଣ ଲଙ୍କା ଆଣିଯିବ, ପିଆଜ ଖଣ୍ଡ ଆଣିଲୁ ମା, ମୁଁ ଭାତ ଲୁଣ ଲଙ୍କା ଖାଇଦେବି। କି ଦୁଃଖର କଥା।
ପିଆଜ ତ ଜମା ନାହିଁ, ପିଆଜ ସବୁ ନେଇଯାଇଛୁ, ପିଆଜ ନାହିଁ।
ବାପା ଯିବେ ବାପା। ବର୍ଷା ହଉ କି ଖରା ହଉ।
ଆସ, ଆମ ବୋଉ ବି ନାହିଁ, ବୋଉ ପଳେଇଛି ତା କୁଆଡ଼େ ଯାଇଛି ମା?
ତା ବାପ ଘର।
ହେଁ?
ଗରମ ଭାଇ ଘରକୁ ପୂଜା କହିଲେ।
ମୋ ବୋଉ ଯାଇଛି, ମୋ ଝିଅ କହୁଛି ତା ଧରମ ଭାଇ ଘରକୁ।
ବାପା।
ହଁ।
ତମ ବୋଉର ମାମୁଁ ଘର କୋଉଟା?
ଶିମିଳିପୁର ବା।
ଏଇ ଯୋଉ ଚଞ୍ଚିଆ ଯୋଉଠି ବାହା ଆ,
ହୁଁ।
ଏଇଠୁ ଟିକେ ବାଟ ନା।
ତମ ବାପାର ମାମୁଁ ଘର?
କାଟିବ ବା ଜେଠି ସାହି।
ଏ ଯୋଉଠି ଆମ ମାମୁଁ ଘର ସାଇଡଟା, ହଁ।
ଜେଠି ସାହି।
ଏଇ ଏଇ ଚଲେ।
ଆସ ସାଙ୍ଗମାନେ, ଖାଇବା। ଦେଖନ୍ତୁ ସାଙ୍ଗମାନେ।
ନା ନା, ତୁ କଣ କହିଲୁ?
ଏଇ ଦେଖ, ପୋହଡା ମାଛ ଭଜା ହେଇଛି।
ମାଛଟା ଆଣେ।
ପୋହଡା ମାଛ ଭଜା, ଦେଖ ଚିକେନ। ଆଜି ମା ପୁଅ ମୋର ସବୁ ସର୍ବସ୍ୱ।
ତମେ ଖାଇଥାନ୍ତ।
ହେଲା।
ଏଇଟା ମୋର। ଏଇଠି ମାଛ।
ଆରେ ମାଛ କଣ ଲାଞ୍ଜ ପଟ ଧରନ୍ତି?
ନାଇଁ ଖାଇବ।
ହଁ, ପୋହଡା ମାଛ ଦେଖ।
ଦେ।
ମାନେ ସତରେ ଆଜି ମାନେ କ'ଣ ଆଉ କହିବି, ମାନେ ପାଟି କିଛି କଥା ବାହାରୁନି ଆଜି। କ'ଣ ମୋତେ ମୁଁ ଖାଇବିନି ଏଗୁଡ଼ା କିଛି।
ସେଟା ଦେଇଦେ।
ଏଇବା ଖାଉଛ କୋଉଠି?
ଆସ ଖାଇବା।
ସେଟା ବାପାକୁ ଦେ। ଅମିତି, କଣ ଖାଉଛ?
ଭାତ, ଚିକେନ।
ଚିକେନ, ଭାତ ଚିକେନ ଖାଉଛି ନା? ପଇସା କଣ ମା ଥୋଇଦେବ, ମୁଁ ବାଟା ବା।
ବାପା ଖାଇଲ ଚିକେନ ଆଉ
ମୁଁ ଖାଇନଥାନ୍ତି, ମୁଁ କଣ କହୁଥିଲା ବେଳକୁ ମା ପଇସା କଣ ଥୋଇଦବ? ଭାତ ଖାଅ, ଚିକେନ ଖାଅ, ଯାହା
ତମେ ତ କହିଲ ମୁଁ ଲୁଣ ଲଙ୍କା ଖାଇ ଲଗେଇ ଖାଇବି, ମୁଁ ପଇସା ଦେବି। ତମେ ଚିକେନ ଖାଇଲ, ଆମେ କାଇଁ ପଇସା ଦେବୁ ନା? ଏଇଠି। ଆଗ କି ଖାଇବ ଆମେ ନାଞ୍ଜ ଆଡ଼ୁ ଚୋବେଇ ଚୋବେଇ ମୁଣ୍ଡ ଜାଣି ବଢିଆ ଲାଗୁଛି।
ଭାରି ବାଧୁଛି, ଭାରି ବାଧୁଛି। ଖାଇବା ଭଲ ଲାଗୁଛି କିନ୍ତୁ ଭାରି ବାଧୁଛି।
ଚିକେନ ଖେଲେ ମାଛ ଧରିକି।
ଅମିତି, ଆଉ ଖାଇବା କରିବନି କାଲି ଆରପାଲିଠୁ।
ହେଲା।
ଲୁଣ ଲଙ୍କା ଥୋଇଦବ। ଡ୍ରମ୍ ଉପରେ କାକୁଡ଼ି ଥୋଇଥିଲି, ଯୋଡ଼ା ଗଲୁ ଆଣିବୁ। ଆଉ ପଦା ଥୋଇଛି, ଗୋରୁ ଗାଈ ପଶି ଖାଇଯିବ ଡ୍ରମ୍ ଉପରେ, ଏଇ ପାଣି ଡ୍ରମ୍। ଅଶ୍ୱିନୀ ତ କିଛି କହିବନି ଆଉ, ସେ ମୌନ ବ୍ରତ କରିଛି।
ଭାରି ବାଧୁଛି କିନ୍ତୁ ମାଛ ଭଜାଟା ଭାରି ବଢିଆ ଲାଗୁଛି।
କାହାକୁ କହିବନି, ସେଇଥିପାଇଁ ନୁଙ୍ଗି ଖୋଲିକି ଖାଉଛ ନା, ଅଣ୍ଟା ଟାଇଟ୍ ହେଇଯିବ ଢିଲା।
ମାଛ ଆଜି କାହାର କଣ କଣ କରିବ ନିହାତି କଣ?
ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି ଯେ, ହେଲେ ତମକୁ ଦେବିନି। ଛତୁ ଏତେ ଖାଅନି, ଏଇଥିରେ କୁଆଡ଼େ ବର୍ବାଦ କରିଦେଉଛ, ଲୁଣ ଲଙ୍କା ଲଗେଇ ଖାଇଦେଉଛ।
ଓହୋ, ସେ ଆଜି ଆଇଁଷ ଖାଇବାନି, ନିଜେ ଆଇଁଷ ଖାଇବାନି, ସବୁ ଯାହା କରିବ ମୋର ସଉଦା ପାଇଁ ଯିବି।
ମୋର କ'ଣ ଅଛି?
ପଇସା ଦେଖ, ତାପରେ କହୁଛି।
ନ କହିଲେ ନ କୁହ, ଯା। ଆମେ ଆଉ କାମ କରିବୁନି, ଯା। ଆମେ ଯେବେ ନ ଖାଇବୁ କାମ କାହିଁ କରିବୁ? କାମ କରିବୁନି। ତମେ ତମର କାମ କର, ତମେ ତମର ଖାଅ, ତମ ପଇସା ବଞ୍ଚେଇକି ରଖ।
ଆରେ କଣ କହୁଛି?
ମୁଁ ଆଉ କାମ କରିବିନି, ତମେ ତମର କାମ ଧନ୍ଦା କରିବ, ଖାଇବ ପିଇବ, ଗଲା।
ମୁଁ କାମ କରେ, ମୁଁ ଶୋଇବି।
ଶୋଇଲେ ସିନା ଆଉ ଟିକେ ପେଟ ବାହାରିବ।
ଆହ, ଆମେ କାମ ଦରକାର ନାହିଁ।
ମାମା, ସତ କଥା କହୁଛୁ?
କ'ଣ?
ଶୋଇଲେ ପେଟ ବାହାରିବ?
ଆଉ
କାଲି ମୁଁ ଶୋଇବି।
ତୁ ଅନେଇଲୁ ପରମ ଗାଲୁଆ, ଯୋଉଦିନ ସବୁ ଗାଲୁଆ ମରିଥିଲେ ତୁ ଜନ୍ମ ହେଇଥିଲୁ।
ଦେଖା, ତାଙ୍କରି ଆତ୍ମା ବା ମୋ ଦେହରେ ପଡ଼ିଛି।
ଯୋଉଦିନ ମଲେ ସେଇଦିନ ମୁଁ ରୂପା ଦାନ କରିବି।
ଖାଇବ ଆସ।
ଝୋଳ ଦେ।
ଆଉ କଣ ଦେଇଛି କି?
ସେ କାହିଁ ଏଡ ବଡ଼ ମୁହଁ କରିଛି? ତା ବୋଉ ମରିଯାଇଛି।
ବାପା, ଅଇକା ଚିକେନ ତରକାରୀ ହେଲା ଆଉ ମାଛ ଖାଇଲେ, ରାତିକି ଆଉ 230 ଟଙ୍କା ଦେଇଦବ, ଆଉ କିଲେ ନେଇ ଆସିବ ପକୋଡ଼ା କରି। ଆଁ।
ବାପାକୁ କିଏ ନବ ଖାଲି ବୁଝିଯାଉ। ବାପାକୁ କିଏ, ମୋ ବାପା କିଏ କିଣିବ?
ବାପାକୁ କେହି କିଣିବେନି। ବାପା ପେଟ ଦେଖିକି ଡରିଯିବ, ଆକୁ ଖାଇବା ଯୋଗେଇ ପାରିବୁ।
ବାପା କିଏ କିଣିବ? ପଚାରିବୁ, ବାପା ନବ, ବାପା, ବାପା ନବ, ବାପା ଯିଏ ନବ ବାପାକୁ ଚିକେନ ନେଇଯିବ, ବାପାକୁ ଦେଇଦେବୁ।
ବାପାକୁ କେହି ଜଗି ଦେଇପାରିବେନି ଯେ ତାକୁ ଦେଖୁ ଦେଖୁ ଡରିବେ, ନବ କି?
ରାତିକି ଆଉ
ମା, କଣ ଖାଉଛୁ?
ମଟନ ଖାଉଛି, ଦେଶୀ ମଟନ।
ଓହୋ, ଇଏ ବୋଧେ ମଟନର ଟାଙ୍କ ନା?
ଇଏ ମଟନ।
ଆଉ ଇଏ?
ଇଏ ତା କୁଟା।
ଓ, ଆଉ ସିଏ କଣ ମୁଢି?
ବାରିପଦା ମୁଢି।
ଓହୋ।
ଦେଖ ସାଙ୍ଗମାନେ, ଆମ ଖିଆ ପିଆ ସରିଗଲା। ଏଇ ଆମେ ଖାଉଛନ୍ତି ଛତୁ ପକେଇ ଭାତ।
ଝୋଳ ଟିକେ ଥାଉ।
ଛତୁ, କାକୁଡ଼ି, ଭାତ।
ମୁଁ ଟିକେ ମୁଢି ଗୋଳେଇ।
ହେଲା।
ଇଏ ହଉଛି ବାରିପଦା ମୁଢି, ଇଏ ବାରିପଦା ମାଂସ, ଇଏ
ବାରିପଦା ପୁଟା। ଆଉ ବାରିପଦା କୁଆଡ଼େ ଯିବ ମା?
ଏ ଆଗ ଛତୁଟା କିଛି ଖରାପ ହେଇଗଲା।
ଏ ମାମା।
ଆଜ୍ଞା, ଆସ ଖାଇବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆମର ମନିଟାଇଜ ହେଇଯାଇଛି।
କେକ୍ଟା ତାହେଲେ କଟା ହବ ଆଉ।
ଏତେ ବଡ଼ କେକ୍
ଆପ୍ଲାଏ ହେଇନି।
ହେଇଯାଇଛି, କିନ୍ତୁ ଆପ୍ଲାଏ ହେଇନି, ହବ ଆଉ।
ସପ୍ତାହ ପରେ ଆପ୍ଲାଏ।
ଅପେକ୍ଷାର ଫଳ ବା ମିଠା।
ହେଇଗଲା ପଇସା ନା।
ଏମିତି ମାନଙ୍କ ଆଶୀର୍ବାଦ ଥାଉ, ସ୍ନେହ ଶ୍ରଦ୍ଧା ଥାଉ, ଆଗକୁ ଆଗକୁ ବଢିବା ଆଉ କଣ।
ଆଗ ପଇସା ଆସିଲେ
ଡେଲି କୁଟା ଖାଇବା।
ହଁ ହଁ।
ଡେଲି ମଟନ କୁଟା କିନ୍ତୁ ଖାଇବା।
ହଁ ହଁ।
ହେଲା ଆପା।
ଭାତ ସରିଲାଣି, ଚିକେନ ତିଆରି।
ଆପା, ଆଗ ପଇସା ଆସିଲେ ମୁଁ ଗୋଟେ ସାଇକେଲ।
ଏଗୁଡ଼ା ଖାଇବନି।
ଖାଇବୁନି ଏଗୁଡ଼ା? ଏଗୁଡ଼ା ତାହେଲେ ମୋର ଆଉ।
ଖାଇଦେ।
ଖା, ମୁଁ ଖାଇସାରିଲିଣି।
ଖାଇବୁନି ମତେ ଦେବେ।
ଭାଇ, ମୁଢି ମାଂସ କରି ଖାଇଦେ।
ଏବେ ମୁଁ ଧୋଇଦେବି ପାଣିରେ, ଦେ ଦଉନୁ। ମୁଁ ସାବୁନରେ ଦେଇଦେବି।
ହଉ, ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ କ'ଣ କରିବା ମାମା?
ହଁ।
Like, share, subscribe.
Follow କରିବେ, ଫଲୋ।
ଭଲ କରିବେ ନା ପଛରେ ଗୋଳେଇବି?
ଗୋଡ଼େଇବେ।
କଣ ଫଲ?
ହଁ।
ଫଲୋ।
ଓଡ଼ିଆରେ ପଛରେ ଗୋଳେଇବି।
ହଁ, ଆମ ଚ୍ୟାନେଲଟିକୁ ଗୋଡ଼ାନ୍ତୁ ଆଉ
ସକର ପାଇଛି ଏଇ ସବସ୍କ୍ରାଇବ ସକର ପାଇଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ଗୋଡାନ୍ତୁ।
ହଁ, ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ଶାରଳା।